29 ମାର୍ଚ୍ଚ 2025 ଶନିବାର ସକାଳ 7ଟାରେ ରାଜଗାଙ୍ଗପୁର ସ୍ଥିତ ପିଏମଶ୍ରୀ ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ କ୍ରୀଡ଼ା ଦିବସ ଏବଂ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନୟନା କୁଜୁରଙ୍କର ନେତୃତ୍ୱରେ ଉକ୍ତ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ସର୍ବପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ପୌର ଅଧ୍ୟକ୍ଷା ମାଧୁରୀ ଲୁଗୁନ, ମୁଖ୍ୟ ବକ୍ତା ଭାବରେ ସ୍ଥାନୀୟ ବ୍ଲକ ଅଧିକାରୀ ଅକ୍ଷୟ କୁମାର ବାଗ ଉପସ୍ଥିତ ଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଡିଇଓ ଏବଂ ଡିପିସିଏସ୍ଏସ୍ ଅମୂଲ୍ୟ କୁମାର ପ୍ରଧାନ, ବିଇଓ ସରିତା ସରୋନିଆ, ଉପନଗରପାଳ ଏମ୍ଡି ଇରଫାନ, ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ, ଡକ୍ଟର ସରୋଜିନୀ ସାହୁ, ପଞ୍ଚଶାଖା ଶିକ୍ଷା ସେତୁ ଅଧ୍ୟକ୍ଷ ଅଶୋକ ଦାସ, ସିଆର୍ସିସି ସସ୍ମିତା ଦେବ, ୱାର୍ଡ କାଉନସିଲର ସୁମିତ୍ରା ବାର୍ଲା, ଏସ୍ଏମ୍ସି ଅଧ୍ୟକ୍ଷା ପୁନମ ଶିଖା ମାଝୀ ଏବଂ ବିଇଓ ଅଶୋକ ଲାକ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନୈନା କୁଜୁର ଅତିଥିମାନଙ୍କୁ ସ୍ୱାଗତ ଏବଂ ପରିଚୟ ପ୍ରଦାନ କରିବା ସହ ବିଦ୍ୟାଳୟର ବାର୍ଷିକ ବିବରଣୀ ବିଷୟରେ ବିସ୍ତୃତ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା, ଯାହା ଉପସ୍ଥିତ ଅତିଥିମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା ଏବଂ ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନକାରୀମାନଙ୍କୁ ମୁଖ୍ୟ ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର, ପଦକ ଏବଂ ସିଲଟ ପ୍ରଦାନ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା ଓ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ଓ ଉତ୍ସାହର ସହିତ ପାଳନ ହୋଇଥିଲା। ଏହି ଅବସରରେ ସ୍କୁଲ ଶିକ୍ଷକ ଗିରୀଶ ଚନ୍ଦ୍ର ରାଉତଙ୍କର ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କର ଗୁରୁତ୍ୱପୂର୍ଣ୍ଣ ସହଯୋଗ ହୋଇଥିଲା।
ରାଜଗାଙ୍ଗପୁରରେ
ତମେ କଫି ମଞ୍ଜି, କଫି ସମସ୍ତେ ଜାଣିଛ ତ?
ରାଷ୍ଟ୍ରୀୟ ବିଦ୍ୟାଳୟରେ ବାର୍ଷିକ ଆନୁଆଲ ସ୍ପୋର୍ଟସ ଡେ ପାଳନ କରାଯାଉଛି।
ନହେଲେ ସେ ବାଘ ବକରି ଚା ଭାବିଦିଅ। ତାପରେ କିଛି ସମୟ ତାକୁ ଫୁଟେଇଲେ। ଝିଅକୁ କହିଲେ, କଣ ଦେଖୁଛ?
ତେଣୁକରି ଏହି ଅବସରରେ ମୁଁ ସମସ୍ତ ଟିଚର, ଷ୍ଟୁଡେଣ୍ଟ ସମସ୍ତଙ୍କୁ, ଅଭିଭାବକମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଏଇ ବିଦ୍ୟାଳୟରୁ ଆହୁରି ଅନେକ ଆଶା ରଖୁଛି ଯେ ନିଶ୍ଚିତ ଭାବରେ ଏଇ ବିଦ୍ୟାଳୟ ଉନ୍ନତି ପଥରେ ଆଗେଇ ଚାଲୁ।
ଝିଅ ଦେଖୁଛି ବାପା ସେ ଫୁଟୁଛି ପିନିଟା, ପୁଅ ଠିଆ ହେଇଛନ୍ତି। ସେ ବିରକ୍ତ ହେଇଯାଉଥାଏ। ତାପରେ କହିଲେ, କଣ କରୁଛନ୍ତି ବାପା? ଏଇଟା କେତେବେଳେ ସରିବ? କହିଲେ, ଆଉ ଗୋଟେ ମିନିଟ୍ ରହ। ତାପରେ ଗୋଟେ ମିନିଟ୍ ପରେ ସେ ଆଳୁକୁ କାଢି ଗୋଟେ ପ୍ଲେଟରେ ରଖିଲେ, ଅଣ୍ଡାକୁ କାଢି ଗୋଟେ ପ୍ଲେଟରେ ରଖିଲେ, ଆଉ କପ୍ ଯୋଉ ସସପେନରେ କଫି ଥିଲା, ତାକୁ ଛାଣି ଗୋଟେ କପରେ ରଖିଲେ।
ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଭଲ ପାଠ ପଢି ନିଜର ଭବିଷ୍ୟତଟା ଗଠନ କରନ୍ତୁ ଏବଂ ସରକାରଙ୍କ ତରଫରୁ ଯେତେ ବି ସୁବିଧା ସୁଯୋଗ ଦିଆଯାଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠ ପଢିବା ପାଇଁ, ଏଇଥିରୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ
ତାପରେ ଝିଅକୁ ପଚାରିଲେ, କଣ ଦେଖୁଛ ଏଇଠି? ଝିଅ କହିଲା, କଣ ଦେଖିବି? ଗୋଟେ ପ୍ଲେଟରେ ଆଳୁ ଅଛି, ଗୋଟେ ପ୍ଲେଟରେ ଅଣ୍ଡା ଅଛି, ଗୋଟେ କପରେ କଫି ଛାଣିକି ରଖିଛ।
ଷ୍ଟୁଡେଣ୍ଟସ୍ ମାନଙ୍କୁ ଭବିଷ୍ୟତ ଗଠନ ପାଇଁ ଅଭିଭାବକ ତଥା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କର ମୁଖ୍ୟ ଭୂମିକା ରହୁ, ଏଇ ଆଶା ଏବଂ ବିଶ୍ୱାସ ରଖୁଛି ତାଙ୍କଠୁ।
କହିଲେ, ଆଉ କିଛି ଇଏ କରୁନୁ? ତୁ ଟିକେ ଛୁଇଁକି ଦେଖିଲୁ। ତାପରେ ସେ ଯେତେବେଳେ ଆଳୁକୁ ଛୁଇଁକି ଦେଖିଲା, କଣ ହେଇଯାଇଥିଲା? ସିଝିଲା ଆଳୁ କଣ ହବ? ଟାଣ ନା ନରମ?
ଧନ୍ୟବାଦ।
ନରମ।
ଆଜି ରାଷ୍ଟ୍ରୀୟ ବିଦ୍ୟାଳୟର ଆନୁଆଲ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ପିଲାମାନେ ସମସ୍ତେ ତାଙ୍କର ଆନୁଆଲ ଡେ ଯେଉଁଟା ପାଳନ କରିଥିଲେ, ସେଥିରେ ଯେଉଁମାନେ ବିଜେତା ହେଇଛନ୍ତି, ତାଙ୍କର ପୁରସ୍କାର ଗୁଡ଼ାକ ଗ୍ରହଣ କରିବେ ଏବଂ ଗୋଟେ ଗୋଟେ ପ୍ରେରଣା ପାଇବେ। ଆଜି ମଧ୍ୟ ଆମର ଜଣେ ପିଲା ବକ୍ସିଂରେ ଯେଉଁ ଫାଷ୍ଟ ପାଇଛି, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ତାଠୁ ମଧ୍ୟ ସେମାନେ ପ୍ରେରଣା ପାଇକି ଆଗରେ ତାଙ୍କର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରିବେ। ହଁ, ମୁଁ ତ ମେସେଜ ଦେବାକୁ ଏବେ ବି ଚାହୁଁଛି, ଦେଇଥିଲି ମଧ୍ୟ ଯେ କଠୋର ପରିଶ୍ରମର କୌଣସି ଅଲଗା ଅଲ୍ଟରନେଟିଭ ନାହିଁ। ପରିଶ୍ରମର ଫଳ ହିଁ ସବୁବେଳେ ମିଠା ହେଇଥାଏ ଏବଂ କଠୋର ପରିଶ୍ରମ କରିବା ଦରକାର ଅଛି।
ଆଇଡିଆ କଣ ହେଲା ଯେ କଦଳୀ କଣ ବାପା ଶିଖେଇଲେ?
ଅଶୋକ ଦାସ, ଆଲୁମିନି ପ୍ରେସିଡେଣ୍ଟ, ରାଷ୍ଟ୍ରୀୟ ବିଦ୍ୟାଳୟ ରାଜଗାଙ୍ଗପୁର।
କହିଲେ, କଠିନ ପରିସ୍ଥିତିର ମାନେ ଦୃଢତାର ସହିତ କେବଳ ମୁକାବିଲା
ଆଜି ଆମର ଆନୁଆଲ ସ୍ପୋର୍ଟସ ଯୋଉ ହେଇଥିଲା 15 ଦିନ ତଳେ, ଆଜି ହେଉଛି ଆନୁଆଲ ଫଙ୍କସନ। ଦୁଇଟାକୁ ଫଙ୍କସନ ମିଶେଇକରି ଏ ଫଙ୍କସନର ସେଲିବ୍ରେସନ ଆଜି ହେଉଛି।
ଆଳୁ ଭଳିଆ ନରମ ହେଇଯିବ ପରିସ୍ଥିତି।
ହଁ, ବର୍ତ୍ତମାନ ତ ତାଙ୍କୁ ଉଦ୍ଦେଶ୍ୟରେ ଏଟା ମୁଁ କହିବାକୁ ଚାହେଁ ଯେ ସମସ୍ତେ ଜବରଦସ୍ତ ଗୋଟେ ପରିଶ୍ରମ କରନ୍ତୁ। ପରିଶ୍ରମ ବିନା କୌଣସି ପ୍ରକାର ଫଳ ମିଳିବ ନାହିଁ। ଏଣୁ ଯଦି ଘରେ ବସିଥିବ ତ ଦେଖିଲେ ମାନେ ଚମ୍ପିଆନ ହେଇଛନ୍ତି, ସ୍ପୋର୍ଟସରେ ଫାଷ୍ଟ ହେଇଛନ୍ତି, କେତେବେଳେ ହାରି ଯାଇଛନ୍ତି। ଯଦି ସମସ୍ତେ ମିଳିମିଶିକରି ପରିଶ୍ରମ କରିବେ, ନିଶ୍ଚୟ ଏ ହାଇସ୍କୁଲରୁ ଜଣେ ଓଏସ୍, ଆଇପିଏସ୍, ଆଇଏଏସ୍ ଜରୁର ବାହାରିବେ। କିନ୍ତୁ ପରିଶ୍ରମ ଦରକାର। ତା ସହିତ ସ୍କୁଲର ଟିଚର ମାନଙ୍କର ବି ପରିଶ୍ରମ ଦରକାର। ସେମାନେ ଯଦି ତାଙ୍କୁ ବନେଇବେ, ହେଲେ ଯାଇକରି ସେମାନେ କିଛି ହେଇକରି ବାହାରିବେ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।